ମାଇ ଗଡ୍, ଏ ଆସାମୀଟା ମୋ ହାତ ମୁଠାରୁ ଖସି ଚାଲିଗଲା। Bad luck. କିନ୍ତୁ ମୁଁ ସିଜ୍ କରୁଥିବା ଗାଡ଼ିଟା ନିଶ୍ଚୟ ଗୋଟେ କ୍ରିମିନାଲ ମାଫିଆ ଡନ୍ ହୋଇଥିବ। ସେ ଯାହାର ବି ହେଉନା କାହିଁକି, ମୋତେ ଇମିଡ଼ିଏଟଲି ଆକ୍ସନ୍ ନେବାକୁ ପଡ଼ିବ, ନଚେତ୍ ଏ ଲୋକମାନଙ୍କର ପୋଲିସ ଉପରୁ ଭରସା ତୁଟିଯିବ। ଏଠି ଦିନକୁ ଦିନ କଳାବଜାରୀମାନଙ୍କର ସାମ୍ରାଜ୍ୟ ବଢ଼ିବାରେ ଲାଗିଛି। ତାଙ୍କ କଳାବଜାରୀ ମୋତେ ବନ୍ଦ କରିବାକୁ ପଡ଼ିବ।
ନମସ୍କାର ପୋଲିସ ବାବୁ, ନମସ୍କାର।
ଆପଣ କିଏ?
ଆରେ, ଯାହାର ଫୋନ କଲରେ ମାଲ ବୋଝେଇ ଟ୍ରକଟାକୁ ସିଜ୍ କଲେ, ତାକୁ ଏତେ ଜଲ୍ଦି ଭୁଲିଗଲେ?
ଓ, ଆପଣ ତାହେଲେ ଯେଉଁଟାକି ଶହ ଶହ ଶିଶୁଙ୍କର ଜୀବନ ପ୍ରତି ବିପଦ ମାଡ଼ି ଆସୁଥିଲା। ଆପଣ ଯଦି ଠିକ୍ ଟାଇମ୍ରେ ଇନଫର୍ମେସନ୍ ଦେଇନଥାନ୍ତେ, ତାହେଲେ ଏ ଦେଶରେ ଅନେକ ଶିଶୁ ମରିଯାଇଥାନ୍ତେ। ହେଲେ ଆପଣଙ୍କ ପରିଚୟଟା?
ଠିକ ସମୟରେ ପାଇଯିବ। ଆଗ ତମ ଡ୍ୟୁଟିଟାକୁ ଠିକ ସେ କର।
ମୁଁ ମୋ ଡ୍ୟୁଟି କରୁଛି। ମୋ କର୍ତ୍ତବ୍ୟରେ କେବେ ମୁଁ ଅବହେଳା କରିନାହିଁ। ଯଦି ମୁଁ ନୀରବ ରହିଯାଏ, ଲୋକମାନଙ୍କର ପୋଲିସ ଉପରୁ ଭରସା ତୁଟିଯିବ। କଳାବଜାରୀ ମାନେ ପୁଣି କଳାବଜାର ସାମ୍ରାଜ୍ୟ ବିସ୍ତାର କରିବେ। ରାଜରାସ୍ତାରେ ନାରୀ ଜାତିମାନେ ସୁରକ୍ଷା ବଦଳରେ ବଦନାମ ହେବେ। ନୋ, ନେଭର, ଏଟା ମୁଁ କେବେ ବି କରାଇ ଦେବିନି। It is my promise.
ସେ କଳା ବଜାରୀମାନଙ୍କ ଉପରେ କେମିତି ଶାସନ କରାଯିବ, ମୋର ତମ ଉପରେ ସେ ବିଶ୍ୱାସ ଅଛି। ହେଲେ ତମକୁ ଆଉ ଟିକେ ଡ୍ୟୁଟିଟାକୁ କଡ଼ା କରିବାକୁ ପଡ଼ିବ, ନହେଲେ ଏ କଳା ବଜାରୀମାନଙ୍କର ସାମ୍ରାଜ୍ୟଟା ବୃଦ୍ଧି ପାଇବାକୁ ଲାଗିବ। ଏବେ ମୁଁ ଆସୁଛି ପୋଲିସ ବାବୁ।
ଶୁଣନ୍ତୁ, ହେଲେ ଆପଣଙ୍କ ପରିଚୟଟା?
ଆରେ, କହିଲି ନା, ଠିକ ସମୟରେ ମୋ ପରିଚୟଟା ପାଇଯିବେ। ଆସୁଛି ପୋଲିସ ବାବୁ, ଗୁଡ ବାय।
ଓ ମାଇ ଗଡ୍, ଏ ଲୋକଟା ଏମିତି କ'ଣ କହିଗଲା? ଏସବୁ ବୁଝିବା ବଡ଼ କଷ୍ଟକର, ବଟ୍ I sure, ଏ ଦେଶରୁ କ୍ରିମିନାଲ, ସ୍ମଗଲର, ଚୋରା ଧନ୍ଦା କରୁଥିବା କଳାବଜାରୀ ମାନଙ୍କୁ ମତେ ଆରେଷ୍ଟ କରିବାକୁ ପଡ଼ିବ। Why not? Every action has opposite reaction. ଆଉ ମୁଁ ଭଲ ଭାବେ ଜାଣିଛି, ଏ ଲାଇନରେ ଚାକିରି କଲେ ମତେ ଏମିତି ଡେଞ୍ଜର ସିଚୁଏସନକୁ ଫେସ୍ କରିବାକୁ ପଡ଼ିବ। Everything has possible at any cost. ସେମାନଙ୍କୁ ମତେ କ୍ୟାପଚର କରିବାକୁ ପଡ଼ିବ। Myself, Sub Inspector Badal Patnaik. No FIR, no chargesheet, no compromise. Final on the spot.
Capture କରିବାଟା ଏତେ ସହଜ ନୁହଁ ରେ ସବ୍ ଇନ୍ସପେକ୍ଟର।
ତମେ କିଏ?
ମୁଁ ବିଶ୍ୱଜିତ ଚମ୍ପତି ରାୟ। ଆବେ, ମତେ ଚିହ୍ନିନୁ?
Oh, you shut up! ଆମେ ତମର ମନେ ରଖିବା ଉଚିତ, ଏଇଟା ହଉଛି ପୋଲିସ ଷ୍ଟେସନ। ଆଉ ମୁଁ ଭଲ ଭାବେ ଜାଣିଛି ତମେ ହଉଛ କ୍ରିମିନାଲ ନାଗେଶ୍ୱର ଚମ୍ପତିରାୟର ପୁଅ ବିଶ୍ୱଜିତ ଚମ୍ପତିରାୟ। I'm sure Nageswara Champatray ଗୋଟେ କ୍ରିମିନାଲ। ଏ ସହରରେ ତମ ଭଳି କ୍ରିମିନାଲ ମାନଙ୍କୁ ମୁଁ ଖୁବ ଶୀଘ୍ର ଲକଅପ୍ରେ ବନ୍ଦ କରିଦେବି।
ରିଲାକ୍ସ, ରିଲାକ୍ସ ସବ୍ ଇନ୍ସପେକ୍ଟର। ମୁଁ ବିଶ୍ୱଜିତ ଚମ୍ପତି ରାୟ। ମୁଁ ବିନା ପରମିଶନରେ ଯେକୌଣସି ସ୍ଥାନକୁ ବି ଯାଇପାରେ। ଆରେ ସବ୍ ଇନ୍ସପେକ୍ଟର, ତମେ ଥାନାକୁ ନୂଆ କରି ଆସିଛ, ଏତେ ରାଗିବାଟା ତମ ପକ୍ଷରେ ଜମା ଠିକ ନୁହଁ। ଆରେ, ମାଇଣ୍ଡଟାକୁ ଟିକେ କୁଲ କର।
What nonsense! କଣ ତମେ କହିବାକୁ ଚାହଁ?
ଆବେ ସବ୍ ଇନ୍ସପେକ୍ଟର, ମୋ କଥାଟା ଯଦି ତୁ ନ ମାନିବୁ, ତୋର ଏ ଡେଡ୍ ବଡିଟାକୁ ପୋଷ୍ଟମର୍ଟମକୁ ପଠେଇବାକୁ ମତେ ବେଶୀ ସମୟ ଲାଗିବନି ବେ।
ବିଶ୍ୱଜିତ!
ସବ୍ ଇନ୍ସପେକ୍ଟର, ଆରେ ଶୁଖିଲାଟାରେ କାହିଁକି ଝାମେଲା କରୁଛୁ କହିଲୁ? ଆରେ, କେତେ ନବୁ କହ?
ବିଶ୍ୱଜିତ!
ଆବେ ସବ୍ ଇନ୍ସପେକ୍ଟର, ତୁ ତ ଜାଣିଛୁ ମୋ ଡାଡ କେମିତିକା ମଣିଷ। ଆରେ, ସାପ ଲାଙ୍ଗୁଡ଼ରେ ହାତ ମାରୁଛୁ, ପରେ ପରିସ୍ଥିତିଟା କଣ ହବ ଟିକେ ଭଲସେ ଚିନ୍ତା କର।
Biswajit! Turn your language. Myself, Sub Inspector Badal Patnaik. No FIR, no chargesheet, no compromise. Final on the spot.
Sub inspector.
Badal, ତମେ ଖାଲିଟାରେ ବିଶ୍ୱଜିତ ଉପରେ କରୁଛ।
ତମେ ଏଥର ଆସିପାର।
ବୁଝିଲା ସବ୍ ଇନ୍ସପେକ୍ଟର, ତମର ଏଇ ଚ୍ୟାଲେଞ୍ଜଟା ମୋର ପୁରା ମନେ ରହିଲା। ଆସୁଥିବେ, ଗୁଡ୍ ବାଏ।
ବୁଝିଲ ବାଦଲ, ତୁମେ ଏଇ ଡିପାର୍ଟମେଣ୍ଟ ପାଇଁ ହେଲ ଅଯୋଗ୍ୟ, ଆଉ ଏଇ ଡିପାର୍ଟମେଣ୍ଟରେ ରହିବାକୁ ହେଲେ ତୁମେ କିଛି ଏଇ ବିଷୟରେ କରିବାକୁ ପଡ଼ିବ।
ସାର୍, ମୁଁ ଚୋରା ମାଲ ଟ୍ରକଟାକୁ ସିଜ୍ କରିଛି। ଆସାମୀଟା ଆମ ହାତ ମୁଠାରେ ଖୁବ୍ ଶୀଘ୍ର ଧରା ପଡ଼ିବ। ମୁଁ କଥା ଦେଉ ସାର୍, ଆସାମୀକୁ ଖୁବ୍ ଶୀଘ୍ର ଧରି ଆପଣଙ୍କ ପାଖରେ ପହଞ୍ଚେଇ ଦେବି।
ସବ୍ ଇନ୍ସପେକ୍ଟର, ତମେ ମନେ ରଖିବା ଉଚିତ, ବିଶ୍ୱଜିତ ଚମ୍ପତିରାୟ ଏ ସହର ଜଣେ ଖ୍ୟାତନାମା, ଆଉ ତାଙ୍କର ଏ ମାଲ ବୋଝେଇ ଟ୍ରକ୍ ସିଜ୍ କରିବା ତମ ପକ୍ଷେ କେତେ ଭୟାନକ ହବ ତମେ ବୁଝିପାରୁଛ ତ?
ସାର୍, ମୁଁ ପ୍ରଥମେ ଜଣେ ଭାରତୀୟ, ତାପରେ ପୋଲିସ ଅଫିସର। ଏ ପଲିଟିକାଲ ଲୋକ ଗୁଡ଼ାଙ୍କୁ ଆପଣ ଭୟ କରି ରହିପାରନ୍ତି ସାର୍, ହେଲେ ମୁଁ ନୁହେଁ।
ବାଦଲ, ତମର ଏ ଚ୍ୟାଲେଞ୍ଜ ମୋର ମନେ ରହିଲା। Good bye.
No tension, full masti. Sub inspector, ମୁଁ ନାଗେଶ୍ୱର ଚମ୍ପତି। ଆରେ, ତମ ଭଳି ପୋଲିସ ଅଫିସର ମାନେ ମତେ ଦେଖିଲେ ତାଙ୍କ ଦେହ ମୁଣ୍ଡଟା ଥରି ଉଠେ ଆଉ ପାଟି ଭିତର ଜୀବଟା କଥା କହିବା ବନ୍ଦ କରିଦିଏ, ବନ୍ଦ। ଆବେ, ସାମାନ୍ୟ ଗୋଟେ ସବ୍ ଇନ୍ସପେକ୍ଟର ହେଇ ତତେ ଚ୍ୟାଲେଞ୍ଜ କରୁଛୁ କେମିତି?
ଓ, ତାହେଲେ ତମେ ନାଗେଶ୍ୱର ଚମ୍ପତିରାୟ?
ହଁ।
ଏ ନାନୀ, ବୁଝିଲା ପୋଲିସ ପୁଅ। ଆରେ ଆମ ସାରେ ଜଣେ ଖୋଦ ଭଦ୍ର ଲୋକ। ଏ ନାଇଁ ନାଇଁ, ଏ ପାଞ୍ଚ ପାଞ୍ଚ ଗାଁରେ ତାଙ୍କର ନାଁ ଅଛି, ଏ ଖାତିରି ବି ଅଛି। ଶୁଣ ବାପ, ସାମାନ୍ୟ ବାମନ ହେଇ ଏଇ ଚନ୍ଦ୍ରକୁ ହାତ ବଢେଇବାଟା ତୋ ତ ସାହସ କମ ନୁହଁ। ବୁଝିଲୁ ବାପ, ସାମାନ୍ୟ ଚାକିରି ଖଣ୍ଡେ ପାଇଛୁ, ଯଦି ହାତରୁ ଖସିଯାଏ ଆଉ ତୋ ଅବସ୍ଥା କଣ ହବ ବୁଝିପାରୁଛୁ ଟି?
Oh, shut up! ମୋ ଅବସ୍ଥା କଣ ହବ, ହବ ନ ହବ ସେ କଥା ଚିନ୍ତା କରିବାକୁ ତମେ କିଏ?
ଇନ୍ସପେକ୍ଟର, ମୁଁ ନାଗେଶ୍ୱର ଚମ୍ପତି। କଳାକୁ ଧଳା ଆଉ ଧଳାକୁ କଳା କରିବା ହଉଛି ମୋର କାମ। ଆଉ ତମ ଭଳି ପୋଲିସ ଡିପାର୍ଟମେଣ୍ଟର ଆଇନ କାନୁନ ଗୁଡା ମୋ ବାଁ ହାତର ଖେଳ। କଣ କହୁଛ ମହାନ୍ତି?
ଆପଣ ଠିକ କହିଛନ୍ତି ସାର୍। ଜନତାଙ୍କର ସେବା କରିବା ଆପଣଙ୍କ ଏଇ ସହରରେ ନାଁ ଅଛି ଆଉ ଖାତିରି ବି ଅଛି। ଆଉ ଏଇ ଜନତା ମାନଙ୍କର ସେବା କରିବା ଆପଣଙ୍କର ଧର୍ମ ନା?
ଧର୍ମ, ଧର୍ମ ନାମରେ ତମମାନେ ଅଧର୍ମ କରି ଚାଲିଛ, ଅନ୍ୟାୟ କରି ଚାଲିଛ। ଆଉ ତମ ଭଳି କ୍ରିମିନାଲ ମାନଙ୍କୁ ମତେ ଆରେଷ୍ଟ କରିବାକୁ ବେଶୀ ଟାଇମ ଲାଗିବନି। Mind it.
Oh, really? You are very brave. ତା ନହେଇଥିଲେ ତମେ ମୋ ଆଗରେ ଏମିତି କଥା କହିବାକୁ ସାହସ କରିନଥାନ୍ତ। ଅବେ ଇନ୍ସପେକ୍ଟର, ମୁଁ ନାଗେଶ୍ୱର ଚମ୍ପତି ରାୟ, ବୁଝିଲ? ଆଉ ଶୁଣି ମନେ ରଖ, ଏଇ ନାଗେଶ୍ୱର ଚମ୍ପତି ରାୟ ହାତରେ ଯଦି ଚ୍ୟାଲେଞ୍ଜ କର ତାହେଲେ ପରିସ୍ଥିତିଟା ଅତି ଭୟଙ୍କର ହବ, ଭୟଙ୍କର। ଇନ୍ସପେକ୍ଟର, ମୁଁ ବୁଝିକି ମାନିବାକୁ ପଡିବ। ମହାନ୍ତି,
ଆଜ୍ଞା ସାର୍।
ଏଥର ମୁଁ ଆସୁଛି।
ଆଜ୍ଞା ସାର୍।
Inspector, good bye.